ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାୟ ମହେଶ୍ୱରାୟ ଦିବ୍ୟାୟ ଦେବାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି 2024 ଇଂରାଜୀ ନବବର୍ଷରେ କ'ଣ ରହିବ କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କର ଶୁଭାଶୁଭ ରାଶିଫଳ, ସେହି ବିଷୟରେ ଆଲୋଚନା କରିବା। ଚଳିତ ଇଂରାଜୀ 2023 ମସିହା ଆମମାନଙ୍କ ଜୀବନରେ ଅନେକ ହସ ଦେଇଛି, ଦୁଃଖ ଦେଇଛି, କାନ୍ଦ ଦେଇଛି, ସୁଖ ଦୁଃଖ ଏହି ପ୍ରକାର ଅନେକ ଆମର ପୂର୍ଣ୍ଣ ହେଇଛି, ପୂର୍ଣ୍ଣ ମଧ୍ୟ ହେଇପାରି ନାହିଁ। ଯେଉଁଗୁଡ଼ିକ ପୂର୍ଣ୍ଣ ନ ହୋଇପାରିଛି, ନିଶ୍ଚିତ ଆମମାନଙ୍କର ଏଇ ନୂତନ ବର୍ଷକୁ ନେଇ ଅନେକ ଆଶା ଆକାଂକ୍ଷା ଆମ ମନ ମଧ୍ୟରେ ସୃଷ୍ଟି ହେଇଛି। କ'ଣ ରହିବ ଏଇ 2024 ମସିହା, ତେବେ ଆସନ୍ତୁ ଆଲୋଚନା କରିବା। ଜ୍ୟୋତିଷଶାସ୍ତ୍ର ଅନୁସାରେ କ'ଣ ରହୁଛି ଏଇ 2024 ଇଂରାଜୀ ନବବର୍ଷରେ କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର ଫଳ ବିଶଦ ଭାବରେ ଆଲୋଚନା କରିବା। ସର୍ବପ୍ରଥମେ ଦେଖିନେବା ଗୋଚରରେ କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି। ସେଇ ଗ୍ରହମାନଙ୍କର ସ୍ଥିତି ହିଁ ଶୁଭ ଅଶୁଭ ଫଳର ମୁଖ୍ୟ ଭୋଗକର୍ତ୍ତା କରାଇଥାନ୍ତି। ତେବେ କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର କନ୍ୟା ରାଶିରେ ବୁଧଙ୍କ କ୍ଷେତ୍ରରେ ସେଇ କେତୁ ଅବସ୍ଥାନ କରିଛନ୍ତି। ବୁଧଙ୍କର ମିତ୍ର ହେତୁ କେତୁ ନିଶ୍ଚିତ କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କେତୁ ଶୁଭ ଫଳ କର୍ତ୍ତା ରହିବେ। ଏବଂ ଷଷ୍ଠସ୍ଥ ଶନି କୁମ୍ଭ ରାଶି ରହିଛନ୍ତି, ସ୍ୱକ୍ଷେତ୍ରରେ ତାଙ୍କର ଶନି ଅବସ୍ଥାନ କରିଛନ୍ତି, ଯାହାକି ଷଷ୍ଠସ୍ଥ ଶନି ନିଶ୍ଚିତ ଜାତକକୁ କର୍ମକ୍ଷେତ୍ରରେ ସର୍ବ ଶୁଭଫଳ ଶିଖରରେ ପହଞ୍ଚେଇବେ। ଏବଂ ରାହୁ ସପ୍ତମ ରାହୁ ନିଶ୍ଚିତ ଜାତକ ପାଇଁ ଏତେ ଶୁଭଦାୟକ ନୁହେଁ। ଏବଂ ବୃହସ୍ପତି ଅଷ୍ଟମ, ସେଇ ଦେବଗୁରୁ ବୃହସ୍ପତି ଅଷ୍ଟମ, ଇଏ ମଧ୍ୟ ଏକ ଅଶୁଭ ବୃହସ୍ପତି ଅଶୁଦ୍ଧି ବିଚାର କରାଯାଇଥାଏ। ଏହି ଦୃଷ୍ଟିକୋଣରୁ କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କର କର୍ମକ୍ଷେତ୍ରରେ ସେମାନେ ନିଶ୍ଚିତ ଏହି ଇଂରାଜୀ ନବବର୍ଷ 2024ରେ ଆପଣ ଉଚ୍ଚ ପ୍ରଶଂସିତ ହେବେ। କର୍ମକ୍ଷେତ୍ରରେ ଆପଣ ନୂତନ କର୍ମ ପ୍ରାପ୍ତ କରିବେ, ଧନ ପ୍ରାପ୍ତ କରିବେ ଆପଣଙ୍କର, କିନ୍ତୁ ଆପଣଙ୍କ ସେଇ ଅନୁସାରେ ଧନ ମଧ୍ୟ ଆପଣ ବ୍ୟୟ ମଧ୍ୟ କରିବେ। ଆପଣ ଯେତିକି କମେଇବେ ସେତିକି ମଧ୍ୟ ଆପଣ ବ୍ୟୟ କରିବେ, ଚିନ୍ତା କରିବାର କାରଣ ନାହିଁ। ସେ ବ୍ୟୟ ମଧ୍ୟ ଆପଣଙ୍କର ଯେଉଁ ଇଚ୍ଛାର ପ୍ରାପ୍ତିର ବସ୍ତୁ ହିଁ ପଛରେ ଲଗେଇବେ, ଯାହାକି ଆପଣଙ୍କୁ ଭବିଷ୍ୟତରେ କାମରେ ଲାଗିବ। ଯେମିତି ଇନଭେଷ୍ଟ କରିବା ବା କେଉଁଠି ପ୍ରପର୍ଟିରେ ଇନଭେଷ୍ଟ କରିବା, କୌଣସି ଜିନିଷ କ୍ରୟ କରିବା, ଏହି ପ୍ରକାରରେ ଆପଣ ଧନ ବ୍ୟୟ କରିବେ। ନିଶ୍ଚିତ କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର ଯଦି ଦେଖିବା ଛାତ୍ରଛାତ୍ରୀମାନଙ୍କର ଫଳ, ସେମାନେ ଏ ବର୍ଷ ବିଦ୍ୟା କ୍ଷେତ୍ରରେ ମଧ୍ୟମ ଶୁଭଫଳ ପ୍ରାପ୍ତ ରହିବ। ତାଙ୍କର ବିଦ୍ୟା କ୍ଷେତ୍ରରେ ପାରିଶ୍ରମର ମୂଲ୍ୟ ସେମାନେ ନିଶ୍ଚିତ ମଧ୍ୟମ ଶୁଭଫଳ ପ୍ରାପ୍ତ କରିବେ। ନିଶ୍ଚିତ ଆପଣ ବିଘ୍ନରାଜ, ସେଇ ବୁଦ୍ଧି ଦାତା ପ୍ରଦାୟକ ବିଘ୍ନରାଜଙ୍କୁ ଯଦି ଚିନ୍ତା କରୁଛନ୍ତି, ତାଙ୍କର କବଚ ଧାରଣ କରୁଛନ୍ତି, ନୀଳ ସରସ୍ୱତୀଙ୍କୁ ପ୍ରାର୍ଥନା କରୁଛନ୍ତି ଏବଂ ବିଦ୍ୟା ଅଭ୍ୟାସ କରୁଛନ୍ତି, ନିଶ୍ଚିତ ଆପଣଙ୍କର ବିଦ୍ୟା କ୍ଷେତ୍ରରେ ମଧ୍ୟ 100% ଫଳ ଆପଣ ପ୍ରାପ୍ତ କରିବାର ଯୋଗ ସୃଷ୍ଟି ହେବ। ଏବଂ ଯେଉଁମାନେ ନୂତନ ପାଠ୍ୟକ୍ରମ ଆରମ୍ଭ କରିବା ପାଇଁ ଚାହୁଁଥିଲେ ସେମାନଙ୍କ ପାଇଁ ମଧ୍ୟ ଶୁଭଫଳ ଯୋଗ ରହିଛି। ଆପଣ ଆରମ୍ଭ କରନ୍ତୁ, ନିଶ୍ଚିତ ସାମାନ୍ୟ କିଛି ସଂଘର୍ଷ କଷ୍ଟ ରହିଲେ ମଧ୍ୟ ଆପଣ ସଫଳତା ପ୍ରାପ୍ତ କରିବେ। ଯେଉଁ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ଆପଣ ଚେଷ୍ଟିତ ଅଛନ୍ତି, ନିଶ୍ଚିତ ଆପଣ ଉଚ୍ଚଶିକ୍ଷା ପାଇଁ ଟିକେ ସଂଘର୍ଷ କଷ୍ଟ ରହିବ, ଚେଷ୍ଟା ଜାରି ରଖନ୍ତୁ, ଆପଣ ସଫଳତା ପ୍ରାପ୍ତ କରିବେ।
ଏବଂ ଯେଉଁ ଭାଇ ଭଉଣୀମାନେ ତାଙ୍କର କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ନୂତନ ଜବ୍ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି ଏବଂ ଯେଉଁମାନେ ଅଲରେଡ଼ି କର୍ମକ୍ଷେତ୍ରରେ ଅଛନ୍ତି, ତାଙ୍କର ପଦୋନ୍ନତିକୁ ନେଇକି ଚିନ୍ତିତ ଅଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଶୁଭଫଳ ଆପଣ ପ୍ରାପ୍ତ କରିବେ। ଏଇ 2024 ଆପଣ କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ ଏବଂ ଉଚ୍ଚ ପଦସ୍ଥ କର୍ମଚାରୀ ଏବଂ ନୀଚ ପଦସ୍ଥ କର୍ମଚାରୀ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସହଯୋଗ କରିବେ। ଏହି ସହଯୋଗ ଦ୍ୱାରା ଆପଣ ଆପଣଙ୍କ ନୂତନ ପ୍ରୋଜେକ୍ଟକୁ ଆପଣ ଶତ ପ୍ରତିଶତ ଉପସ୍ଥାପନ କରିପାରିବେ, ଆପଣଙ୍କର କାର୍ଯ୍ୟର ସଫଳତା ପ୍ରାପ୍ତ କରିପାରିବେ ଏବଂ ପଦୋନ୍ନତିର ମଧ୍ୟ ଆପଣଙ୍କର ଯୋଗ ରହୁଛି। ଆପଣଙ୍କର ପଦୋନ୍ନତି ସହିତ ଆପଣଙ୍କର ଆର୍ଥିକ ଅଭିବୃଦ୍ଧି ମଧ୍ୟ ଆପଣଙ୍କର ଏହି ବର୍ଷ ନିଶ୍ଚିତ ଘଟିବ। ଆଉ ଯେଉଁମାନଙ୍କର କର୍ମକ୍ଷେତ୍ରରେ କିଛି ପ୍ରତିବନ୍ଧକ ରହୁଛି, ନିଶ୍ଚିତ ତାଙ୍କର ଜାତକ ବିଚାର କରାନ୍ତୁ, ବିଚାର କରିକି ତା ପ୍ରତିକାର ଗ୍ରହଣ କରନ୍ତୁ, ଆପଣ ସଫଳତା ନିଶ୍ଚିତ ପ୍ରାପ୍ତ କରିବେ। ଆପଣଙ୍କୁ ଯେଉଁମାନେ ଗୃହ ଭୂମି କ୍ଷେତ୍ରରେ ଅଗ୍ରସର ହେବା ପାଇଁ ଚାହୁଁଛନ୍ତି, ଗୃହଟେ କରିବା ପାଇଁ, ଭୂମି କ୍ରୟ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହି ବର୍ଷ ଏତେ ମଧ୍ୟମ ଶୁଭ ଫଳଦାୟୀ ରହିବ। ନିଶ୍ଚିତ ବୃହସ୍ପତିଙ୍କ ପ୍ରତିକାର କରନ୍ତୁ, କଲେ ଆପଣ ଭୂମି କ୍ଷେତ୍ରରେ ଏବଂ ଗୃହ କ୍ଷେତ୍ରରେ ଆପଣ ଅଗ୍ରଗତି କରିପାରିବେ। ଆପଣଙ୍କ ବର୍ତ୍ତମାନ ଯେଉଁମାନେ ଗୃହ କାର୍ଯ୍ୟରେ ଆପଣ ଚାଲିଛି, ଆପଣଙ୍କୁ ଟିକେ ସଂଘର୍ଷମୟ ରହିବ। ଆର୍ଥିକ ସମସ୍ୟା ଆପଣଙ୍କୁ କିଛି କାଂଶରେ କଷ୍ଟ ଦେଇପାରେ। ଆପଣ ଯେତେ ଆସିଲେ ମଧ୍ୟ ଆପଣଙ୍କ ଟଙ୍କା ଗୁଡ଼ିକ ଖର୍ଚ୍ଚ ହେବା ଦ୍ୱାରା ଆପଣ ସବୁବେଳେ ଆର୍ଥିକ ସମସ୍ୟା ଦ୍ୱାରା ଚିନ୍ତିତ ରହିବେ ଏଇ ବର୍ଷଟା ଆପଣଙ୍କ ପାଇଁ। ଆପଣ ଯେଉଁମାନେ ବିବାହୀ ଆଶାୟୀ ଅଛନ୍ତି, ସେମାନେ ବିବାହ କ୍ଷେତ୍ରରେ ମଧ୍ୟ ମଧ୍ୟମ ଶୁଭଫଳ ପ୍ରାପ୍ତ କରିବେ। ପ୍ରେମୀ ଯୁଗଳମାନଙ୍କର ପ୍ରେମରେ ସଫଳତା ହେବ ଏବଂ ବିବାହ କ୍ଷେତ୍ର ଯଦି ବିବାହ କ୍ଷେତ୍ରରେ ସେମାନଙ୍କର ସୁଚିନ୍ତିତ ମତାମତ ନେଇ ଅଗ୍ରସର ହେବାର ଯୋଗ ସୃଷ୍ଟି ହେବ ଏହି ବର୍ଷଟା ଆପଣମାନଙ୍କ ପାଇଁ। ଏବଂ ଯେଉଁମାନେ ବ୍ୟାପାର ବାଣିଜ୍ୟରେ ଅଛନ୍ତି, ଯେଉଁ ଭାଇ ଭଉଣୀମାନେ, ସେମାନେ ତାଙ୍କର ବ୍ୟାପାର ବାଣିଜ୍ୟରେ ସର୍ବୋଚ୍ଚ ଶିଖରରେ ଏହି ବର୍ଷ ପ୍ରାପ୍ତ ପହଞ୍ଚିବେ। ଯେଉଁ ଆର୍ଥିକ ସମସ୍ୟା ଦ୍ୱାରା ଆପଣ ଚିନ୍ତିତ ପରିଶାନ ରହୁଥିଲେ, ତାହା ଆପଣଙ୍କର ଦୂର ହେବ ଏବଂ ନୂତନ ବାଣିଜ୍ୟ ଆରମ୍ଭ ଦ୍ୱାରା ଆପଣଙ୍କର ମଧ୍ୟ ଧନପ୍ରାପ୍ତିର ଯୋଗ ରହୁଛି। ଏବଂ ଆପଣଙ୍କର ଯେଉଁ ପୁରାତନ ଧନ ବା ଅର୍ଥ ଯେଉଁଠି ବାକିଆ ପଡ଼ିଥିଲା, ଆପଣ ପ୍ରାପ୍ତ କରିପାରୁନଥିଲେ, ଏହି ବର୍ଷ ନିଶ୍ଚିତ ସେଗୁଡ଼ିକୁ ପ୍ରାପ୍ତ ଆପଣ କରିବେ। ଏବଂ ଦୂର ବନ୍ଧୁଙ୍କ ସହଯୋଗ ଆପଣ ଏ ବର୍ଷ ନିଶ୍ଚିତ ପ୍ରାପ୍ତ କରିବେ ହଠାତ୍ ଏବଂ ସେହି ସହଯୋଗ ଦ୍ୱାରା ଆପଣଙ୍କର ଆର୍ଥିକ ଉନ୍ନତି ମଧ୍ୟ ହେବ। ଏବଂ ଆପଣଙ୍କର ଯେଉଁ କାର୍ଯ୍ୟ ଗୁଡ଼ିକ ବହୁତ ଦିନ ହେଲାଣି ଅଟକିକି ରହିଥିଲା, ପ୍ରୋସେସ୍ ହେଇପାରୁନଥିଲା, ସେଗୁଡ଼ିକ ମଧ୍ୟ ଏଇ ବର୍ଷ ଆପଣଙ୍କ ସଫଳତା ପ୍ରାପ୍ତ କରିବେ। ସ୍ୱାସ୍ଥ୍ୟ କ୍ଷେତ୍ର ଯଦି ଦେଖିବା, ଏହି ବର୍ଷ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ସମସ୍ୟା କିଛି କାଂଶରେ ଦେଖା ଦେଇପାରେ, ଯେମିତି ଥଣ୍ଡା ସମ୍ବନ୍ଧୀୟ, ଚର୍ମ ସମ୍ବନ୍ଧୀୟ ରୋଗ ଏବଂ ପେଟ ସମ୍ବନ୍ଧୀୟ ରୋଗ। ଏହି ସମସ୍ୟା ଦ୍ୱାରା ଆପଣ ଚକ୍ଷୁ ସମସ୍ୟା ମଧ୍ୟ କିଛି କାଂଶରେ ଆପଣଙ୍କୁ ଭୋଗ ହୋଇପାରେ। ନିଶ୍ଚିତ ଆପଣ ଯଦି ସ୍ୱାସ୍ଥ୍ୟକୁ ସଚେତନ ହେଉଛନ୍ତି, ଧ୍ୟାନ ଦେଉଛନ୍ତି ଏବଂ ଖାଦ୍ୟ ପାନୀୟ ଉପରେ ଧ୍ୟାନ ଦେଉଛନ୍ତି, ସ୍ଥାନ ପରିବର୍ତ୍ତନ ସମୟରେ ମଧ୍ୟ ଧ୍ୟାନ ଦେଉଛନ୍ତି, ନିଶ୍ଚିତ ଆପଣ ଅନେକ ରୋଗ କଷ୍ଟରୁ ଆପଣ ବଞ୍ଚି ଯାଇପାରିବେ ସଚେତନ ହେଲେ। ନହେଲେ ସ୍ୱାସ୍ଥ୍ୟ ସମସ୍ୟା ଏ ବର୍ଷ ଆପଣଙ୍କୁ ଟିକେ କଷ୍ଟ ଦେଇପାରେ। ଏବଂ ଯେଉଁ ଗୃହିଣୀମାନେ ତାଙ୍କର ଗୃହ କାର୍ଯ୍ୟରେ ବ୍ୟସ୍ତ ଥିଲେ, ସେମାନେ ଏବେ ବାହାରିକି କିଛି ନୂତନ କର୍ମସଂସ୍ଥାନ ଯୋଗ ଦେବେ ଏବଂ ସେଇ କର୍ମସଂସ୍ଥାନରୁ ସେ ମଧ୍ୟ ତାଙ୍କର ପାରିବାରିକ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରିବେ ଏବଂ ସ୍ୱାମୀଙ୍କୁ ସହଯୋଗ କରିପାରିବେ ଏବଂ ତାଙ୍କର ପାରିବାରିକ ସମ୍ପର୍କ ଅନେକାଂଶରେ ଭଲ ରହିବ ଏଇ ବର୍ଷ। ବର୍ଷର ଶେଷ ଭାଗ ଆଡ଼କୁ କିଛି କାଂଶରେ ପାରିବାରିକ ସମସ୍ୟା ଭୋଗ ହେଲେ ମଧ୍ୟ ସେଗୁଡ଼ିକ ଧୈର୍ଯ୍ୟ ଧରିଲେ ନିଶ୍ଚିତ ସମାଧାନ ହେଇଯିବ ସେଗୁଡ଼ିକ। କୋର୍ଟ କଚେରୀର ସମସ୍ୟା କିଛି କାଂଶରେ ତାଙ୍କୁ କଷ୍ଟ ଦେଇପାରେ, ଯେଉଁଗୁଡ଼ିକ ଚାଲିଥିଲା ତାଙ୍କ ଫେଭରରେ ଯାଇ ନପାରେ, କିନ୍ତୁ କର୍ମକ୍ଷେତ୍ରରେ ସେ ବିଜୟ ଲାଭ କରିବେ। ତାଙ୍କର ଶତ୍ରୁ ପରାସ୍ତ ହେବେ ଏହି ବର୍ଷ। ଯେଉଁମାନେ ଗୁପ୍ତ ଶତ୍ରୁ ଲାଗିଥିଲେ, ସେମାନେ ଲାଗିକି ମଧ୍ୟ ତାଙ୍କୁ କିଛି କ୍ଷତି ସାଧନ କରିପାରିବେ ନାହିଁ। ଏବଂ ଯେଉଁମାନେ ଚାଷ କାର୍ଯ୍ୟରେ ଲିପ୍ତ ଅଛନ୍ତି, ଯେଉଁ ଭାଇ ଭଉଣୀମାନେ, ସେମାନେ ଚାଷ କାର୍ଯ୍ୟରେ ମଧ୍ୟମ ଶୁଭଫଳ ପ୍ରାପ୍ତ କରିବେ। ଯେଉଁମାନେ ପଶୁ ପାଳନ ଏବଂ ପକ୍ଷୀ ପାଳନ ଏଇସବୁ ଅଛନ୍ତି, ମତ୍ସ୍ୟ ପାଳନ ଏଇସବୁ ଫାର୍ମିଂ ଲାଇନ୍ରେ ଅଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଶୁଭଫଳ ଯୋଗ ରହୁଛି। ତାଙ୍କର ବୁଦ୍ଧି ଦ୍ୱାରା ନୂତନ ବାଣିଜ୍ୟ ଯେଉଁ ଆପଣ କରିଛନ୍ତି ସେଠୁ ଆପଣ ଆର୍ଥିକ ଲାଭାଂଶ ପ୍ରାପ୍ତ କରିବେ ଏବଂ ନୂତନ କୃଷି କାର୍ଯ୍ୟ ଆପଣ ଆରମ୍ଭ କରିପାରନ୍ତି। କୃଷି ଯନ୍ତ୍ରପାତି ମଧ୍ୟ ଆପଣ କ୍ରୟ କରିବାର ଯୋଗ ଏଇ ବର୍ଷ ରହୁଛି, ଯାହାକି ଆପଣଙ୍କର ସେଇ କୃଷି ଯନ୍ତ୍ରପାତି ଦ୍ୱାରା ଆପଣଙ୍କର ଚାଷର ଉନ୍ନତି ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଏବଂ ଯେଉଁମାନେ ବୁଦ୍ଧିଜୀବୀ ରହିଛନ୍ତି, ନିଜ ବୁଦ୍ଧିକୁ ଜୀବିକା କରି ଲୟର ରହିଛନ୍ତି, ସେମାନେ ନିଶ୍ଚିତ ତାଙ୍କର କର୍ମକ୍ଷେତ୍ରରେ ଏ ବର୍ଷ ନୂତନ କେସ୍ ଗୁଡ଼ିକ ଦ୍ୱାରା ବିଜୟ ଲାଭ କରିବେ ଏବଂ ତାଙ୍କର ଉଚ୍ଚ ମାନ ସମ୍ମାନ ପଦପ୍ରାପ୍ତ ହେବ କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର। ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ସେମାନେ ତାଙ୍କର ଶିକ୍ଷାର ଶୀର୍ଷରେ ପହଞ୍ଚିବେ ଏ ବର୍ଷ ଏବଂ ତାଙ୍କର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସେମାନେ ସମ୍ମାନିତ ହେବେ ଏବଂ ଶିଷ୍ୟ ଛାତ୍ରଛାତ୍ରୀମାନେ ତାଙ୍କୁ ଭଲ ପାଇବେ ଏବଂ ତାଙ୍କର ଚରିତ୍ରର ଉନ୍ନତି ଘଟିବ ଏବଂ ସେମାନେ ଏକ ନୂତନ ଉପହାର ସ୍ୱରୂପ ନିଶ୍ଚିତ ଗୋଟେ କୌଣସି ବଡ଼ ମାନ ସମ୍ମାନ ଫଳକ ପ୍ରାପ୍ତ କରିବାର ଯୋଗ ରହୁଛି ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି। ବିଶେଷ କରି ଏହି ପ୍ରକାର ପରିସ୍ଥିତି ଜାତକକୁ ବା ଗୋଚରରେ ଫଳ, ଗ୍ରହମାନଙ୍କର ଗୋଚରର ଫଳ କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କୁ ଏଇ 2024 ଇଂରାଜୀ ନବବର୍ଷରେ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଅନେକାଂଶରେ ତାର ବିଡ଼ମ୍ବନା ମଧ୍ୟ ଘଟିଥାଏ, କାହିଁକିନା ତାଙ୍କର ଜାତକ ଚକ୍ରରେ ମଧ୍ୟ କିଛି ବିଡ଼ମ୍ବନା ରହିଛି, ଯାହାକି ସେମାନେ ଶୁଭ ଫଳରୁ ବଞ୍ଚିତ ରହୁଛନ୍ତି, କଷ୍ଟ ଭୋଗ କରୁଛନ୍ତି। ଆପଣ ନିଶ୍ଚିତ ସମ୍ପୂର୍ଣ୍ଣ ଜାତକ ବିଚାର କରି ଆପଣଙ୍କର ସମ୍ପୂର୍ଣ୍ଣ ଫଳ ଜାଣିପାରିବେ। ନିଶ୍ଚିତ ଗୋଚର ଫଳ ଆପଣଙ୍କମାନଙ୍କ ପାଇଁ ଏହି ପ୍ରକାର ଫଳ ପ୍ରଦାନ କରିବ। ଯଦି ଅଶୁଭତ୍ୱ ଆପଣଙ୍କର ଭୋଗ ହେଉଛି, ଚିନ୍ତିତ ହେବାରେ କିଛି ଆବଶ୍ୟକତା ନାହିଁ। ନିଶ୍ଚିତ ଜ୍ଞାନୀଗୁଣୀ ଜ୍ୟୋତିଷମାନଙ୍କ ସହିତ ଯୋଗାଯୋଗ କରନ୍ତୁ, ତାର ପ୍ରତିକାର ବିଧାନ କରନ୍ତୁ। ଆପଣଙ୍କର ଲଗ୍ନାଧିପତିଙ୍କର ମନ୍ତ୍ର ଆପଣ ନିଶ୍ଚିତ ସତୀସ୍ତ୍ର ପ୍ରତ୍ୟେକ ଦିନ ଜପ କରନ୍ତୁ, ଯାହାକି ଆପଣଙ୍କର ଭାଗ୍ୟର ଉନ୍ନତି, ବ୍ୟକ୍ତିତ୍ୱର ଉନ୍ନତି ଦିଗରେ ସହାୟକ ହେବ। ଏବଂ ପଞ୍ଚମାଧିପତି ଏବଂ ଭାଗ୍ୟାଧିପତି, ନବମ ଭାଗ୍ୟାଧିପତିଙ୍କ ରତ୍ନ ଆପଣ ନିଶ୍ଚିତ ଧାରଣ କରନ୍ତୁ, ଯାହାକି ଆପଣଙ୍କର ଭାଗ୍ୟର ମଧ୍ୟ ଉନ୍ନତି ହେବ ଏବଂ ସର୍ବକ୍ଷେତ୍ରରେ ଆପଣ ବିଜୟ ଲାଭ କରିବେ। ଆପଣଙ୍କ ଅନୁକୂଳ ସମୟ ଆପଣଙ୍କ ପାଇଁ ଫଳଦାୟୀ ରହିବ। ତେବେ ଦର୍ଶକ ବନ୍ଧୁ, ମୋର ଆଶା ଆପଣମାନେ ନିଶ୍ଚିତ ଆପଣଙ୍କ ରାଶି ବିଷୟରେ ସମ୍ୟକ ଧାରଣା ପ୍ରାପ୍ତ କରିଥିବେ। ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ଏକ ନୂତନ ଭିଡ଼ିଓ ସହିତ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।